देखिए, अभी के टाइम में 20 रुपया नहीं है दाढ़ी बनाने के लिए मेरा पास। यहाँ कोई पूछने वाला नहीं है। भूखा मर जाओ ना ऐसे तड़प के मर जाओ, कुछ भी हो जाए, लेकिन यहाँ कोई नहीं है।
ରାଉରକେଲା ସହରରେ କ'ଣ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ତେବେ ଆମେ ରାଉରକେଲାର ନ୍ୟୁ ବସ୍ଷ୍ଟାଣ୍ଡରେ ଅଛୁ। ମୁଁ ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବି ଯେ ପାଖାପାଖି ରାଉରକେଲା ସହରରେ 300 ବସ୍, ଘରୋଇ ବସ୍ 300, ପାଖାପାଖି 300 ବସ୍, ଯାହାକି ଜିଲ୍ଲାର ବିଭିନ୍ନ ସ୍ଥାନକୁ, ତା ସହ ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। କିନ୍ତୁ ଯେଉଁ ଗତ ମେ 5 ତାରିଖ ଯେଉଁ ଲକଡାଉନ୍ ଏବଂ ସଟ୍ଡାଉନ୍ ଯେଉଁ ପ୍ରକ୍ରିୟା ଯେଉଁ ଆରମ୍ଭ ହେଲା, ସେ ଦିନଠାରୁ ଏ ସମସ୍ତ ବସ୍ ବନ୍ଦ ପଡ଼ିଛି ଏବଂ ହାତ ବାନ୍ଧି ବସିଛନ୍ତି ବସ୍ କର୍ମଚାରୀମାନେ। ପ୍ରତିକ୍ରିୟା ଟିକେ ନେବା ଯେ ଆଜ୍ଞା, ଯେତେବେଳେ ପ୍ରାୟ ଗୋଟେ ମାସ ହେଲା ଆପଣଙ୍କର ବସ୍ ସବୁ ବନ୍ଦ ରହିଛି, କେମିତି ଚଳୁଛନ୍ତି?
ଆଜ୍ଞା, ଆମର 5 ତାରିଖ ପାଖରୁ ବନ୍ଦ ହେଇଯିବା ପରେ ମାଲିକମାନେ ନିଜ ନିଜ ଗାଡ଼ିକୁ ଛିଡ଼ା କରିଦେଲେ ଆଉ ୱାର୍କରମାନଙ୍କୁ କହିଦେଲେ ଯିଏ ଯାହାର ଘରକୁ ଚାଲିଯାଆନ୍ତୁ। ଯେଉଁ ୱାର୍କରମାନେ ଘରକୁ ଚାଲିଗଲେ, ଘରେ ତାଙ୍କର ଛୁଆ ପିଲା ଅଛନ୍ତି, ସେ ଚଳିବା ପାଇଁ ଏତେ କଷ୍ଟ ଅନୁଭବ କରୁଛି। ବିଶେଷ କରି ପରିବହନ କ୍ଷେତ୍ରରେ, ଏଇଟା ପରିବହନ କ୍ଷେତ୍ରର ବସ୍ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଟ୍ରକ୍ ତ ଚାଲୁଛି, ଇଏ କରୁଛି, ବସ୍ ଲାଇନ୍ରେ ଯେଉଁମାନେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର, ଏମାନେ ତାଙ୍କ ସେମାନେ ହାତକୁ ବାନ୍ଧି କରି ବସି ରହିଛନ୍ତି। ସେମାନଙ୍କୁ କୌଣସି ଆଉ ସେମାନେ ଡେଲି ରୋଜଗାର କରିବା, ଡେଲି ଚଳିବା ଲୋକ। ସେମାନେ ଯଦି ଗୋଟେ ପଇସା ପାଉନାହାନ୍ତି, ସେମାନେ ଚଳିବା ପାଇଁ ଏତେ କଷ୍ଟ ହେଉଛନ୍ତି ଯେ ତାଙ୍କ ପିଲା ଛୁଆ ଓଳିଏ ଖାଇଲେ ଓଳିଏ ଖାଇବା ପାଇଁ ପାଉନାହାନ୍ତି। ଏଇ ଅବସ୍ଥାରେ ସେମାନେ ଦିନ କାଟୁଛନ୍ତି।
ଯଦି ଦେଖିବେ, ଏବେ ଘର ଯେଉଁ ବସ୍ ମାଲିକ ଯେଉଁମାନେ ରହିଲେ, ସେମାନେ ମଧ୍ୟ ବନ୍ଦ କରିଦେଲେ, ବସ୍ ଛିଡ଼ା କରିଦେଇଛନ୍ତି, ପଇସା ବି ସେମାନେ ଦେଉନାହାନ୍ତି ଯେଉଁଟା ମିଳୁଥିଲା ମାସିକିଆ।
ଆଜ୍ଞା ହଁ, ତ ସେଇ ଅସୁବିଧା ନେଇକି ଏବେ ମାନେ ସମସ୍ତ ମାନେ ଖଟିଖିଆ ଦିନ ମାନେ ଡେଲି ରୋଜଗାର ଯେଉଁମାନେ କରୁଛନ୍ତି, ତାଙ୍କର ସମ୍ବଳ କିଛି ନାହିଁ। ହଁ, ସେମାନେ ଏବେ ବହୁତ ଅସୁବିଧାରେ। ଏଇ ବସଷ୍ଟାଣ୍ଡରେ ବି କେତେ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଯେଉଁ ରିଲିଫ୍ ଆସୁଛି ସେ ରିଲିଫ୍ରେ ଖାଉଛନ୍ତି, ତାଙ୍କ ପରିବାରକୁ ବି ଖୁଆଉଛନ୍ତି କିଛି କିଛି ନେଇକି। ଏଇଭଳିଆ ପରିସ୍ଥିତି। ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ବି ମାନେ ଆମ ପରିବହନ କ୍ଷେତ୍ରରେ ସେମାନେ ସମସ୍ତେ ଟିକେ ଉପଯୁକ୍ତ ମାନେ ହେଇପାରିଥାନ୍ତେ ଏଇ ଜିନିଷଟା।
ଆହୁରି ବି ବସ୍ कर्मचारी ମଧ୍ୟ ଅଛନ୍ତି। जैसे आपका एक महीना हो गया बस बंद है, तभी घर परिवार कैसे चलता है?
कैसे चल रहा है सर? हम लोग नहीं पर पड़े रहते हैं, घर द्वार नहीं जाते हैं। रात का टाइम में खाना पीना आता है, हम घर ले जाके बच्चा लोग उनको खिलाते हैं, पिलाते हैं, है ना। कोई सरकार यहाँ पर पूछने वाला नहीं है। सरकार यहाँ कोई पूछने वाला नहीं है। भूखा मर जाओ ना ऐसे तड़प के मर जाओ, कुछ भी हो जाए, लेकिन यहाँ कोई नहीं है। मेरा बाल बच्चा का चलिए आप लोगों हम दिखलाते हैं, मेरा घर द्वार कैसा है वो भी देख कर आइएगा सर, है ना। सरकार उसका बाद मालूम चलेगा ये लड़का किस टाइप में जी रहा है। 30 साल हो गया सर हमको बस स्टैंड में। हाँ, कभी हम आज तक बचपन से इतना बड़ा हो गया, दाढ़ी नहीं बढ़ा है। देखिए, अभी के टाइम में 20 रुपया नहीं है दाढ़ी बनाने के लिए मेरा पास, वैसे चल रहा है। दिन भर में पहले हम 30 ठो 40 ठो पुड़िया खाते थे, अभी एक तो पुड़िया खाने के लिए मेरा 1 रुपया नहीं है। कोई देने वाला नहीं है। जो देने वाला भी ना मुंह घुमा के चल जाता है, अरे इसका पास क्या जाना है, उसका पास क्या जाना है, ऐसे बोल के। अब क्या करेंगे बताइए।